ବୁମରାଙ୍କ ମୁଣ୍ଡରୁ ଚାଲିଯାଇଛି ଏକ ନମ୍ବର ମୁକୁଟ। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ପକ୍ଷରୁ ପ୍ରକାଶିତ ସଦ୍ୟ ମାନ୍ୟତାରେ ଭାରତୀୟ କ୍ରିକେଟ ଦଳର ଦ୍ରୁତ ବୋଲର ଯଶପ୍ରୀତ ବୁମରା ତୃତୀୟ ସ୍ଥାନକୁ ଚାଲିଯାଇଛନ୍ତି। ଆଇସିସି ପକ୍ଷରୁ ପ୍ରକାଶିତ ଟେଷ୍ଟ ବୋଲିଂ ମାନ୍ୟତାର ଏକ ନମ୍ବର ସ୍ଥାନକୁ ଉଠିଛନ୍ତି ଦକ୍ଷିଣ ଆଫ୍ରିକାର ବୋଲର କାଗିସୋ ରବାଡା। କାଗିସୋ ରବାଡାଙ୍କର 860 ରେଟିଂ ରହିଛି ଏବଂ ଦ୍ୱିତୀୟ ସ୍ଥାନରେ ଥିବା ଅଷ୍ଟ୍ରେଲିଆର ଜୋସ୍ ହାଜଲେଉଡଙ୍କ ରେଟିଂ 847 ଥିବାବେଳେ ତୃତୀୟ ସ୍ଥାନକୁ ଖସି ଆସିଥିବା ବୁମରାଙ୍କ ରେଟିଂ 846 ରହିଛି। ଏହା ବ୍ୟତୀତ ରବିଚନ୍ଦ୍ରନ ଅଶ୍ୱିନଙ୍କର 831 ରେଟିଂ ସହିତ ଚତୁର୍ଥ ସ୍ଥାନରେ ଥିବାବେଳେ ରବୀନ୍ଦ୍ର ଜଡେଜା 776 ରେଟିଂ ସହିତ ଅଷ୍ଟମ ସ୍ଥାନରେ ରହିଛନ୍ତି। ଏହିପରି ଭାବେ ବେଷ୍ଟ 10ରେ ତିନି ଜଣ ଭାରତୀୟ ରହିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ସେ ପତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ବୁମରାଙ୍କର ଏକ ନମ୍ବର ମୁକୁଟ ଯାଇଛି। ୟା ସହିତ ଯଦି ଟପ୍ 10 ଇଏ ଲିଷ୍ଟ ଆମେ ଦେଖିବା, ତିନି ଜଣ ଭାରତୀୟ ରହିଛନ୍ତି।
ଜସପ୍ରୀତ ବୁମରା ଦେଖନ୍ତୁ, ଟେଷ୍ଟରେ ବହୁତ ଦିନ ଧରିକି ନମ୍ବର ୱାନ୍ ବୋଲର ହେଇକି ଥିଲେ ଏବଂ ଲଗାତାର ଭାବରେ ଯେତେବେଳେ ବି ତାଙ୍କୁ ଟେଷ୍ଟ ଖେଳିବା ପାଇଁ ସୁଯୋଗ ମିଳୁଥିଲା, ଇଂଲଣ୍ଡ ସିରିଜରେ ହଉ କି ବାଂଲାଦେଶ ସିରିଜରେ ହଉ, ସେ ଲଗାତାର ଭାବରେ ଭାରତ ପାଇଁ ପରଫର୍ମ କରିଛନ୍ତି, ଭଲ ପ୍ରଦର୍ଶନ କରିଛନ୍ତି, ଲଗାତାର ଭାବରେ ୱିକେଟ ଅକ୍ତିଆର କରୁଥିଲେ ଏବଂ ସେ ନମ୍ବର ୱାନ୍ ପୋଜିସନରେ ରହିଥିଲେ। କିନ୍ତୁ ଯୋଉ ଗତ ଦୁଇଟି ଟେଷ୍ଟ ମ୍ୟାଚ୍ ଥିଲା ନ୍ୟୁଜିଲାଣ୍ଡ ବିପକ୍ଷରେ ବାଙ୍ଗାଲୋରରେ ଏବଂ ପୁଣେରେ, ଦୁଇଟି ଯାକ ଟେଷ୍ଟ ମ୍ୟାଚରେ ବୁମରା ଏତେ ସଫଳତା ଅର୍ଜନ କରିନଥିଲେ। ଏବଂ ଅନ୍ୟ ପକ୍ଷରେ କାଗିସୋ ରବାଡା, ଯିଏକି ବାଂଲାଦେଶରେ ଅଛନ୍ତି ଏବେ, ବାଂଲାଦେଶ ଏବଂ ସାଉଥ ଆଫ୍ରିକା ଭିତରେ ଗୋଟେ ସିରିଜ ଚାଲିଛି, ସେଠି ପ୍ରଥମ ଟେଷ୍ଟ ମ୍ୟାଚରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଦୁଇଟି ଯାକ ଇନିଂସରେ ଭଲ ବୋଲିଂ କରିଥିଲେ, ୱିକେଟ ଉପରେ ୱିକେଟ ଅକ୍ତିଆର କରିଥିଲେ, ଯୋଉ କାରଣରୁ ସିଏ ଏବେ ନମ୍ବର 2 ପୋଜିସନ ଅଛନ୍ତି। ଜସ୍ ହେଜଲଉଡ ବି ଭଲ ପ୍ରଦର୍ଶନ କରି ଆସୁଛନ୍ତି ଅଷ୍ଟ୍ରେଲିଆ ପାଇଁ ଟେଷ୍ଟ ମ୍ୟାଚେସରେ। ଆଗକୁ ବର୍ଡର ଗାଭାସ୍କର ଟ୍ରଫି ଅଛି। ଜସ୍ ହେଜଲଉଡ ଯିଏକି 2 ନମ୍ବର ପୋଜିସନ ଅଛନ୍ତି, ସେ ଭାରତ ବିପକ୍ଷରେ ବର୍ଡର ଗାଭାସ୍କର ଟ୍ରଫିରେ ଖେଳିବେ, ତେଣୁ ସିଏ 2 ନମ୍ବରରେ। ତାପରେ ବୁମରା ଏବଂ ଅଶ୍ୱିନ ଏବଂ ଦୁଇ ଜଣ ଯାକ ଖେଳାଳିଙ୍କର ପ୍ରଦର୍ଶନ ବୋଲିଂରେ ଏତେ ଭଲ ହେଇନି ଗତ ଦୁଇଟି ମ୍ୟାଚ୍। ଗତ ଦୁଇଟି ମ୍ୟାଚ୍ ଆପଣ ଜାଣିଥିବେ, ଭାରତ ନ୍ୟୁଜିଲାଣ୍ଡ ଠାରୁ ପ୍ରଥମ ଦୁଇଟି ମ୍ୟାଚ୍ ଏଇ ସିରିଜରେ ପରାସ୍ତ ହୋଇଛି, ଯୋଉ କାରଣରୁ 12 ବର୍ଷ ବ୍ୟବଧାନ ପରେ ଭାରତ ଟେଷ୍ଟ କ୍ରିକେଟରେ ନିଜ ଘରୋଇ ମାଟିରେ ପରାଜୟ ବରଣ କରିଛି, ଗୋଟେ ସିରିଜ ହାରିଛି। ତେଣୁ ଦୁଇଟି ମ୍ୟାଚରେ ଭାରତର ସବୁ ଖେଳାଳି ପ୍ରାୟ ଖରାପ ପ୍ରଦର୍ଶନ କରିଥିଲେ ଏବଂ ତାଙ୍କ ଭିତରୁ ବୁମରା ଓ ଅଶ୍ୱିନ ବି ଅଛନ୍ତି, ଯୋଉଥିପାଇଁ ତାଙ୍କର ରାଙ୍କିଙ୍ଗରେ ତାଙ୍କର ସ୍ଥାନ ଟିକେ ତଳକୁ ଯାଇଛି।
ବିଲକୁଲ ସ୍ଥାନ ଟିକେ ତଳକୁ ଯାଇଛି, କିନ୍ତୁ ସେଇ ସ୍ଥାନକୁ ପୁଣି ଫେରିବା ପାଇଁ, ସେଇ ସ୍ଥାନ ପୁଣି ତାଙ୍କର ବଜାୟ ରଖିବା ପାଇଁ ଆହୁରି ପରିଶ୍ରମ କରିବ। ଏଠାରେ ଯେଉଁ ଯେମିତି କହିଲେ ଆପଣ, ବିଗତ କିଛି ମ୍ୟାଚ୍ ଆମେ ଦେଖୁଛେ ବିଲକୁଲ ଭଲ ପ୍ରଦର୍ଶନ ନଥିଲା, ଆଖି ଦୃଷ୍ଟିଆ ପ୍ରଦର୍ଶନ ନଥିଲା, ସେଇ ପ୍ରକାର ପ୍ରଦର୍ଶନ କରି ପୁଣି ତାଙ୍କୁ ବ୍ୟାକ୍ କରିବାକୁ ପଡ଼ିବ ସେଇ ସ୍ଥାନକୁ।
ଦେଖନ୍ତୁ, ସମସ୍ତେ ଚାହାନ୍ତି, ଯିଏ ବି କ୍ରିକେଟ ଖେଳନ୍ତି ସମସ୍ତେ ଚାହାନ୍ତି କି ରାଙ୍କିଙ୍ଗସରେ, ଆଇସିସି ରାଙ୍କିଙ୍ଗସରେ ଭଲ ପୋଜିସନରେ ରହିବା ପାଇଁ। ଏବଂ ବୁମରା ଆଗକୁ ବର୍ଡର ଗାଭାସ୍କର ଟ୍ରଫି ଆସୁଛି, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ସେ ସିରିଜଟି ହବ ଏବଂ ତାହା ଏକ ଗୁରୁତ୍ୱପୂର୍ଣ୍ଣ ସିରିଜ। ଭାରତକୁ ଯଦି ୱାର୍ଲଡ ଟେଷ୍ଟ ଚାମ୍ପିୟନସିପ ଫାଇନାଲକୁ କ୍ୱାଲିଫାଏ କରିବାକୁ ଅଛି, ତାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ସିରିଜ ଏବଂ ସେଠି ଜସପ୍ରୀତ ବୁମରାଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତାଙ୍କର ଭୂମିକାକୁ ନେଇକି ଭାରତ ବର୍ଡର ଗାଭାସ୍କର ଟ୍ରଫିରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରିଥିବ। ତେଣୁ ଜସପ୍ରୀତ ବୁମରାଙ୍କ ଉପରେ ସମସ୍ତଙ୍କ ନଜର ରହିବ ଏବଂ ବୁମରା ନିଜେ ମଧ୍ୟ ଚାହିଁବେ କି ଯେମିତି ସେ ଭାରତ ପାଇଁ ଆଗରୁ ଜଣେ ମ୍ୟାଚ୍ ୱିନର ସାବ୍ୟସ୍ତ ହୋଇଛନ୍ତି, ଭାରତ ପାଇଁ ଅନେକ ଗୁଡ଼ିଏ ମ୍ୟାଚରେ ସେ ବିଜୟ ଲାଭ କରାଇଛନ୍ତି ଭାରତୀୟ ଦଳକୁ, ସେଇ ଜିନିଷ ସେ ଚେଷ୍ଟା କରିବେ ପୁଣି ବର୍ଡର ଗାଭାସ୍କର ଟ୍ରଫିରେ ଅଷ୍ଟ୍ରେଲିଆ ବିପକ୍ଷରେ। ଏବଂ ଆହୁରି ଗୋଟିଏ ମ୍ୟାଚ୍ ଏଇ ସିରିଜରେ ବି ବାକି ଅଛି ନ୍ୟୁଜିଲାଣ୍ଡ ବିପକ୍ଷରେ, ଯାହା ପହରଦିନ ଆରମ୍ଭ ହେବ 1 ତାରିଖରୁ ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ତୃତୀୟ ଟେଷ୍ଟ ମ୍ୟାଚ୍ ଆୟୋଜନ ହେବାକୁ ଯାଉଛି। ଏବଂ ଭାରତ ଯଦି ବା 2-0ରେ ସିରିଜ ହାରି ସାରିଛି ଅଲରେଡି, କିନ୍ତୁ ଯୋଉ ଶେଷ ମ୍ୟାଚରେ ନିଜ ଲାଜ ବଞ୍ଚାଇବା ପାଇଁ ଭାରତ ଖେଳିବ, ପଡିଆକୁ ଓହ୍ଲାଇବେ ରୋହିତ ଶର୍ମାଙ୍କ ଟିମ୍ ଏବଂ ସମସ୍ତେ ଚାହିଁବେ କି ଭାରତ ଏଇ ମ୍ୟାଚ୍ ଆଟଲିଷ୍ଟ ଜିତୁ ଏବଂ 2-1ରେ ସିରିଜ ହାରୁ। ତେଣୁ ଏଠି ଗୋଟିଏ ମ୍ୟାଚ୍ ଜିତିବ ଏବଂ ତାପରେ ବର୍ଡର ଗାଭାସ୍କର ଟ୍ରଫି। ସମସ୍ତ ମ୍ୟାଚରେ ବୁମରାଙ୍କ ଉପରେ ସମସ୍ତଙ୍କ ନଜର ରହିବ ଏବଂ ବୁମରା ନିଜେ ମଧ୍ୟ ଚାହିଁବେ ଯୋଉ 1 ନମ୍ବର ସ୍ଥାନ ସେ ଆଇସିସି ଟେଷ୍ଟ ରାଙ୍କିଙ୍ଗରେ
ସେ ଏକ ନମ୍ବର ସ୍ଥାନକୁ ବ୍ୟାକ୍ କରନ୍ତୁ, ସେ ନିଜେ ବୁମରା ବି ଏକଥା ଚାହିଁବେ। ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ସବିଶେଷ ଆଲୋଚନାରେ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।